ବାସୁଦେବେତି କୃଷ୍ଣେତି ମାଧବ ମଧୁସୂଦନ ଚତ୍ୱାରି ତବ ନାମାନି ମହାବିପତ୍ତିନାଶନ। ପରମବ୍ରହ୍ମ ଚିରଚିନ୍ମୟ ଜଗତ ବ୍ୟାପକ ଭଗବାନ ନର ରୂପରେ ଅବତରଣ କରିଥିଲେ। କୃଷ୍ଣ ନାମକୁ ପ୍ରଭୁ ସଦାସର୍ବଦା ଜନମାନସରେ ଗୁଞ୍ଜରଣ କରିଦେଇ ଯାଇଛନ୍ତି। ସେଇ କୃଷ୍ଣ ବସୁଦେବଙ୍କର ପୁତ୍ର ହୋଇଥିବା ଦୃଷ୍ଟିରୁ, ଦେବକୀଙ୍କର ପୁତ୍ର ହୋଇଥିବା ଦୃଷ୍ଟିରୁ ବାସୁଦେବେତି କୃଷ୍ଣେତି ମାଧବ ମଧୁସୂଦନ ଚତ୍ୱାରି ତବ ନାମାନି ମହାବିପତ୍ତି ନାଶନ, ଏଇଭଳି ଏକ ଶ୍ଲୋକ ଆମକୁ ବେଦ ଦେଇଛନ୍ତି। ଏ ଶ୍ଲୋକରେ ଭଗବାନ କୃଷ୍ଣଙ୍କର ଏ ଚାରୋଟି ନାମକୁ ଯଦି ଆମେ ଜପ କରିବା, ତେବେ ମହା ମହା ବିପତ୍ତି ବା ବଡ଼ ବଡ଼ ବିପତ୍ତିରୁ ଆମ୍ଭେମାନେ ଉଦ୍ଧାର ପାଇବା। ତେଣୁ ଆସନ୍ତାକାଲି ଭାଦ୍ର କୃଷ୍ଣ ଅଷ୍ଟମୀ ତିଥି ପବିତ୍ର ଜନ୍ମାଷ୍ଟମୀ ବ୍ରତ ନାମରେ ପରିଚିତ ସମସ୍ତ ଜନମାନସରେ। କେହି କେହି କୁହନ୍ତି ହରିଜନ୍ମ, କେହି କେହି କୁହନ୍ତି ଜନ୍ମାଷ୍ଟମୀ ବ୍ରତ। ତେଣୁ ଯିଏ ହରି ସେ ହିଁ କୃଷ୍ଣ, ଯେ ହିଁ କୃଷ୍ଣ ସେ ହିଁ ନାରାୟଣ। ଏକଥା ଆମେ ସମସ୍ତେ ଜାଣିଛନ୍ତି, ସେହି ପରମ ବ୍ରହ୍ମ। ତେଣୁ ପ୍ରଭୁ ପରମ ବ୍ରହ୍ମଙ୍କର ଏ ଜନ୍ମ ପର୍ବଟି, ଜନ୍ମ ତିଥିଟି ଭାରତବର୍ଷ ନୁହଁ, ଭାରତର ବାହାର ଦେଶରେ ମଧ୍ୟ ବହୁଳ ଭାବରେ ଜନମାନେ ସମସ୍ତେ ପାଳନ କରନ୍ତି। ଆଉ ଆଜି ଏ କୃଷ୍ଣଙ୍କର ଗୁଣ ଆଉ ଏ ଭଗବାନ କୃଷ୍ଣଚନ୍ଦ୍ରଙ୍କର ସେବା ନୀତି ବିଦେଶମାନଙ୍କରେ ଇସ୍କନ ନାମରେ ଏକ ସଂସ୍ଥା ଦ୍ୱାରା ସର୍ବତ୍ର ପରିଚୟ ସୃଷ୍ଟି କରିବାରେ ଅଗ୍ରଗଣ୍ୟ। ତେଣୁ ସମସ୍ତ ବିଦେଶୀମାନେ ମଧ୍ୟ ଇସ୍କନ ନାମକ ଏକ ସଂସ୍ଥା ଦ୍ୱାରା ସେମାନେ ଭଗବାନ କୃଷ୍ଣଙ୍କ ପ୍ରେମରେ, ପରବ୍ରହ୍ମଙ୍କ ପ୍ରେମରେ ଆଜି ଆନନ୍ଦିତ। ତେଣୁ ଏଇ ଯେଉଁ ଭଗବାନ ଜନ୍ମାଷ୍ଟମୀ ପର୍ବଟି ଆମେମାନେ ପାଳନ କରୁଛେ, ଆଜି ଆମେ କଥା ହେବା ଏ ଜନ୍ମାଷ୍ଟମୀ ପର୍ବଟି ଦୁଇ ବ୍ୟବସ୍ଥା ଭିତରେ ପାଳନ କରାଯାଏ। ଗୋଟିଏ ହେଉଛି ସ୍ମାର୍ତ ମତ ଅନୁଯାୟୀ ପାଳନ କରାଯାଏ, ଆଉ ଗୋଟିଏ ବୈଷ୍ଣବ ମତ ଅନୁଯାୟୀ ପାଳନ କରାଯାଏ। ତେଣୁ କେଉଁମାନେ କେଉଁ ପ୍ରକାର ବ୍ୟବସ୍ଥା ଭିତରେ ଏଇ ବ୍ରତଟିକୁ, ଏଇ ଓଷାଟିକୁ ପାଳନ କରିବେ, ଏଇ ବିଷୟରେ ଆମେ ଆଜି ଆଲୋଚନା କରିବା। ସ୍ମାର୍ତ ମତ ଯଦି ଆମେ ବୁଝିବା, ତେବେ ଆମେ ଜନ୍ମ ବ୍ୟବସ୍ଥାଟିକୁ ସାଂସାରିକ ଚିନ୍ତାଧାରା ନେଇ, ପାରିବାରିକ ମନୋଭାବ ନେଇ ଆମେ ଯଦି ଏହାକୁ ପାଳନ କରିବା, ତେବେ ଏହା ହିଁ ସ୍ମାର୍ତ ଜନ୍ମାଷ୍ଟମୀ ବ୍ରତ ବୋଲି ପରିଚିତ ହେବ। ତେଣୁ ଏଇ ଯେଉଁ ପାରିବାରିକ ମତ କ'ଣ ରହିଛି ନା, ପ୍ରଭୁଙ୍କର ପୂଜା ବା ସେବା ମାଧ୍ୟମରେ ସମ୍ପୂର୍ଣ୍ଣ ଜନ୍ମ ବ୍ୟବସ୍ଥାଟିକୁ ଆମେ ଅବଲମ୍ବନ କରିବା। ପ୍ରଭୁ ଥରେ ଧରାବତରଣ କରିଥିଲେ, ଏକଥା ଆମେ ଜାଣନ୍ତି। ଆଜିକୁ ବୈଦିକ ମତରେ 5124 ବର୍ଷ ବୋଲି ବ୍ୟବସ୍ଥା ରହିଛି। କାହିଁକି ନା ଆଜି ଯେଉଁ କଳିଯୁଗ 5124 ବର୍ଷରେ ପହଞ୍ଚିଛି, ଯାହାକି ପଞ୍ଜିକାରେ ଆମେ ପ୍ରମାଣ ପାଆନ୍ତି ଆଉ ବେଦରେ ମଧ୍ୟ ପ୍ରମାଣ ରହିଛି। ତେଣୁ ଭଗବାନ କୃଷ୍ଣ ଯେତେବେଳେ ଦ୍ୱାପର ଯୁଗରେ ଥିଲେ, ସେତେବେଳେ ତାଙ୍କର ଏ ଜନ୍ମ ପର୍ବକୁ ସେମାନେ ଏଭଳି ଭାବରେ ପାଳନ କରୁନଥିଲେ। ଦ୍ୱାପର ଯୁଗର ଯେଉଁମାନେ ତାଙ୍କ ସହିତ ମିଶିକି ଥିଲେ, ସେମାନେ ନିଜ ସଖା ଭାବରେ, ବନ୍ଧୁ ଭାବରେ ଗ୍ରହଣ କରିନେଇଥିଲେ। କିନ୍ତୁ ଏ ପରମବ୍ରହ୍ମଙ୍କର ଯେତେବେଳେ ସମୟ ସରିଗଲା, ଦ୍ୱାପର ଯୁଗ ଶେଷ ହୋଇଗଲା, ଆଉ ଭଗବାନ କୃଷ୍ଣ ଯଦୁବଂଶକୁ ଧ୍ୱଂସ କଲେ, ନିଜ ବଂଶକୁ ନିଜେ ନିପାତ କଲେ, ଆଉ ସମସ୍ତ ପ୍ରକାର ବ୍ୟବସ୍ଥାକୁ ପରିସମାପ୍ତି କରି ପ୍ରଭୁ ଯେତେବେଳେ ଏ ଇହ ଲୀଳା ସମ୍ବରଣ କରିବାକୁ ଚିନ୍ତା କଲେ, ଏ ଅବତାରର ଆଉ ଆବଶ୍ୟକତା ନାହିଁ ପ୍ରଭୁ ଅନୁଭବ କଲେ, ସେତେବେଳେ ପ୍ରଭୁ ତ ଜାରା ଶବର ଦ୍ୱାରା ଶରବିଦ୍ଧ ହେଲେ। ଆମେ ସବୁ ଯାହା ଜାଣିଛେ, ଯାହା ପୁରାଣରୁ ଆମେ ଶୁଣିଛେ, ଜାରା ସପ୍ତ ଦିନ ବ୍ୟାପୀ ପ୍ରଭୁଙ୍କ ସେଇ ମୃତ ଶରୀରକୁ ଦଗ୍ଧୀଭୂତ କରିବା ଲାଗିଲା, ତାର ଦଗ୍ଧୀଭୂତ ହେଲା ନାହିଁ। ପରିଶେଷରେ ପ୍ରଭୁ ତ ଶୂନ୍ୟବାଣୀ କଲେ। ଯାହା କିଛି ଏକଥା ତ ଆମେ କଥା ହେଇଛେ, ଆଲୋଚନା ହେଇଛେ। ଏଇ ଚ୍ୟାନେଲରେ ଆପଣମାନେ ଶ୍ରୀମନ୍ଦିର ପରମବ୍ରହ୍ମଙ୍କ ଅମୃତ ଲୀଳା ଗୋଟେ ଉପାଖ୍ୟାନ ଅଛି। ଏଇ ଚ୍ୟାନେଲ ପ୍ଲେ ଷ୍ଟୋରକୁ ଆପଣ ଯଦି ଯାଇ ତାକୁ ଖୋଜିବେ, ତେବେ ସେଥିରେ ଆମେ 16ଟି ଅଧ୍ୟାୟ ଜାରି କରିଛେ ଏ ପରମବ୍ରହ୍ମଙ୍କ ବିଷୟରେ, କିଭଳି ଭାବରେ ଜଗନ୍ନାଥକୁ ଆଜି ପ୍ରଭୁ ପରିବର୍ତ୍ତନ ହେଇଥିଲେ, ଏ ଅର୍ଦ୍ଧଦଗ୍ଧ ଶରୀରରୁ କିଭଳି ଭାବରେ ଜଗନ୍ନାଥକୁ ପରିବର୍ତ୍ତନ ହେଇଛନ୍ତି ଆମେ ଆଲୋଚନା କରିଛେ, ଦାରୁ କିଭଳି ହେଲେ ଆଲୋଚନା କରିଛେ। ତେଣୁ ଆଜିର ବିଷୟବସ୍ତୁ ଆମେ ରଖିଛେ ଯେ ସ୍ମାର୍ତ ମତ କ'ଣ ଆଉ ବୈଷ୍ଣବ ମତ କ'ଣ, ଏହାକୁ ଆମେ ଟିକେ ଜାଣିବା। ଆମେ ଯେଉଁମାନେ ପରିବାର କରି ଘର କରି ରହିଛେ, ସଂସାର ଜୀବନରେ ଆମେମାନେ ବଞ୍ଚିଛେ, ଆମେ ଆମ ପୁଅ ଝିଅଙ୍କର ଜନ୍ମଦିନ ଗୁଡ଼ିକୁ ଯେଭଳି ଭାବରେ ପାଳନ କରୁଛନ୍ତି, ତାଠାରୁ ଆଉ ଟିକେ ଉନ୍ନତ ମାନରେ ଆମ ଚିନ୍ତା କରିବାକୁ ଆମେ ପାଳନ କରୁଛେ। ଆମ ପିଲାମାନଙ୍କର ଜନ୍ମଦିନ ଦିନ ଆମେ ସତ୍ୟନାରାୟଣ ପୂଜା କରୁଛେ, ସେଇ ବିଷ୍ଣୁଙ୍କୁ ପୂଜା କରୁଛେ, ଆସ୍ଥାନ କରୁଛେ। କିଏ କୌଣସି ଗୁରୁଙ୍କ ଦୀକ୍ଷିତ ହୋଇଥିଲେ ତାର ଗୁରୁକୁ ଡାକି ସତ୍ସଙ୍ଗଟିଏ କରୁଛନ୍ତି। ଆଉ କିଏ ଯଦି ଦୈବୀ ଶକ୍ତି ଉପାସକ, ସେ ମାଆଙ୍କ ଉଦ୍ଦେଶ୍ୟରେ ଚଣ୍ଡୀଟିଏ କରୁଛି। କିଏ ଶୈବ ଉପାସକ, ସେ ଅଭିଷେକଟିଏ ଶିବଙ୍କର କରୁଛି କି ପୂଜାଟିଏ କରୁଛି। ଯିଏ ଯେଉଁ ପ୍ରକାରରେ ଦେବାର୍ଚ୍ଚନ କରୁଛି। କିନ୍ତୁ ଏ ଜନ୍ମ ବ୍ୟବସ୍ଥାକୁ ପାଳନ କରୁଥିବାର କାହିଁ ପରିଲକ୍ଷିତ ହୁଏ ନାହିଁ। କେବଳ ମାତ୍ର ପ୍ରଭୁ ଜଣେ କୃଷ୍ଣ, ଯାହାଙ୍କର ଜନ୍ମ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଗୋଟେ ମାତୃ କିଭଳି ଭାବରେ ସନ୍ତାନକୁ ଜନ୍ମ ଦିଏ ଏବଂ ଏ ଜନ୍ମ ପରେ ନାଭିଚ୍ଛେଦନଠୁ ଆରମ୍ଭ କରି ସମ୍ପୂର୍ଣ୍ଣ ମହାସ୍ନାନ, ମହାସ୍ନାନ ପରେ ପ୍ରଭୁଙ୍କୁ ବେଶ କରାଇ ଆସ୍ଥାନରେ ବସାଇ ଆମେମାନେ ଉପଚାର ଦେଇ ଷୋଡ଼ଶ ଉପଚାର ପୂଜା କରି ଆଉ ହୋମ କରନ୍ତି, ଜପ କରନ୍ତି, ଆଉ ତାପରେ ପୁରାଣ ଶାସ୍ତ୍ର ପାଠ କରନ୍ତି। ଏ ଏକ ବ୍ୟବସ୍ଥା ଭିତରେ ଆମେମାନେ କରି ଆସୁଛେ। ଆମର ପୂର୍ବପୁରୁଷମାନେ ମଧ୍ୟ ଏଥିରେ ଆମକୁ ଅନୁପ୍ରାଣିତ କରିଛନ୍ତି। ଆଉ ଜଗନ୍ନାଥ ସଂସ୍କୃତିରେ ମଧ୍ୟ ପ୍ରଭୁ ପରମ ବ୍ରହ୍ମ ନିଜେ ଜଗନ୍ନାଥ ନିଜେ ମା ହୁଅନ୍ତି। ମା ହେଇ ସପ୍ତମୀ ଦିନ ରାତିରେ ଯେଉଁଠ ଫଳ ଖାଆନ୍ତି, ଖାଇ ଅଷ୍ଟମୀ ଦିନ ଭଗବାନ କୃଷ୍ଣଙ୍କୁ ଜନ୍ମ ଦିଅନ୍ତି। ଆଉ ସେଠି ମଧ୍ୟ ଜନ୍ମାଷ୍ଟମୀ ପର୍ବ ପାଳନ ମଧ୍ୟ କରାଯାଏ। ତେଣୁ ଏ ପ୍ରକାର ଆମେ କାହିଁକି କରନ୍ତି, ଏ ହେଉଛି ବିଚାରର କଥା। ଭଗବାନ କୃଷ୍ଣ ଏଭଳି ଏକ ପୁଅ ଥିଲେ ଏ ମର୍ତ୍ତ୍ୟ ଭୂମିରେ, ଆଉ ଏଭଳି ପୁଅ ଆଉ ଜଗତରେ ସେ ନିଜେ ଭଗବାନ ଦଶ ଅବତାର ହେଇଛନ୍ତି, କିନ୍ତୁ ଏ କୃଷ୍ଣଙ୍କର ଅବତାରକୁ ଜୟଦେବ ବର୍ଣ୍ଣନା କରିନାହାନ୍ତି। କାହିଁକି ନା କୃଷ୍ଣ ଅବତାର ନଥିଲେ, ଅବତାରର ସ୍ୱତନ୍ତ୍ରତା କିଛି ନଥିଲା। ଯେତେବେଳେ ପ୍ରଭୁ ଯେଉଁ ଅବତାର ହେଇଛନ୍ତି, ସେ ଅବତାର ଯାହା କିଛି ବ୍ୟବସ୍ଥା ଭିତରେ ଥାଇ ପ୍ରଭୁ ନିଜର ସେ ଅବତାରଟିକୁ ପରିସମାପ୍ତି କରିଛନ୍ତି। କିନ୍ତୁ ଭଗବାନ କୃଷ୍ଣଙ୍କର ଏ ଯେଉଁ ଅବତାରୀ ପୁରୁଷ ଭାବରେ ଧରାକୁ ଅବତରଣ କଲେ, ଏ ତାଙ୍କୁ ବ୍ୟବସ୍ଥା କିଛି ନିୟତିର ନାହିଁ। ଇଏ ଯେତେବେଳେ ଯାହା ଚାହିଁଛନ୍ତି ତାହା କରିଛନ୍ତି, ଏ ଅସମ୍ଭବ କାର୍ଯ୍ୟ ସବୁ କରିଛନ୍ତି, ନିଜର ଇଚ୍ଛା ଶକ୍ତିକୁ ପ୍ରଭୁ ଜାହିର କରିଛନ୍ତି। ତେଣୁ ସମସ୍ତ ଶକ୍ତିକୁ ଯେତେବେଳେ ପ୍ରଭୁ ନେଇ ମୋ ଧରାଧାମକୁ ଅବତରଣ କରିଥିଲେ, ତେଣୁ ପ୍ରଭୁ ଭଗବାନ କୃଷ୍ଣଙ୍କୁ ପରମବ୍ରହ୍ମ ବୋଲି ମର୍ଯ୍ୟାଦା ଦେଇଛନ୍ତି, ଶାସ୍ତ୍ର ପୁରାଣ ଗୁଡ଼ିକ ମର୍ଯ୍ୟାଦା ଦେଇଛନ୍ତି। ତେଣୁ ଆମେ ସଂସାରୀମାନେ ପ୍ରଭୁଙ୍କର ଏ ଜନ୍ମ ବ୍ୟବସ୍ଥା, ଜନ୍ମ ହେବା ଠାରୁ ଏ ସୂତିକା ଶୌଚ ପର୍ଯ୍ୟନ୍ତ କରି, ପ୍ରଭୁଙ୍କୁ ମହାସ୍ନାନ କରି, ପଞ୍ଚାମୃତ ସ୍ନାନ କରି, ଆସ୍ଥାନରେ ବିଜେ କରାଇ, ଷୋଡ଼ଶୋପଚାର ଭାବରେ ପୂଜା ଦେଇ, ଆଉ ତାଙ୍କର କିଛି ପୁରାଣ ଶାସ୍ତ୍ରକୁ ପାଠ କରି ଆନନ୍ଦ ପାଇ, ହୋମ କରି, ଜପ କରି, ତପ ମାର୍ଜନ ପୂର୍ବକ ଆମେ ପୂଜାଟିକୁ ବଢ଼ାଇଥାନ୍ତି। ଇଏ ଖାଲି ପୂଜା ନୁହେଁ। ତେଣୁ ଏଇ ପ୍ରକାର ଚିନ୍ତାଧାରା ଯଦି ଆମେ କରୁଛେ, ଏଇ ପ୍ରକାର ପୂଜା କୁହାଯାଏ ସ୍ମାର୍ତ ମତୀୟ ପୂଜା। ସ୍ମାର୍ତ ମତରେ ପୂଜା କରାଯାଏ ସଂସାରୀମାନଙ୍କ ଦ୍ୱାରା। କାହିଁକି ନା ସଂସାରୀ ସବୁବେଳେ ଚିନ୍ତା କରେ ମୋର ସନ୍ତାନଟି ଦରକାର। ତେଣୁ ସମସ୍ତେ ଆଶା କରନ୍ତି ନିଜ ନିଜ ଢଙ୍ଗରେ, ନିଜ ନିଜ ଚିନ୍ତାଧାରା ଭିତରେ ଭଗବାନ ପ୍ରଭୁ କୃଷ୍ଣଙ୍କ ଚିନ୍ତାଧାରା ନେଇ ଏବଂ ପରିବାରରେ ପୁଅଟିଏ ହେଉ। କିଏ ଚିନ୍ତା କରେ ଭଗବାନ କୃଷ୍ଣଙ୍କ ପରି ମୋର ଯୋଗ୍ୟ ସ୍ୱାମୀଟିଏ ହେଉ। କିଏ ଚିନ୍ତା କରେ ଭଗବାନ କୃଷ୍ଣଙ୍କ ପରି ଯଦି ସୁଦାମା ନିଜକୁ ତିଆରି କରିପାରିଲା, ନିଜକୁ ସେ ବନ୍ଧୁ ବୋଲି ଭାବିଲା, ତେଣୁ ଭଗବାନଙ୍କ ପରି ମୋତେ ବନ୍ଧୁଟିଏ ମିଳୁ। ଏଇଭଳି ପ୍ରକାର ଆମେ କାମନା କରନ୍ତି ଏବଂ ପ୍ରତ୍ୟେକ ପ୍ରତିବାସୀ ବା ଆମର ଅନ୍ତେବାସୀଙ୍କ ଭିତରେ, ଆମର ପରିଚୟବାସୀଙ୍କ ଭିତରେ ଆମେ ଚିନ୍ତା କରନ୍ତି ଭଗବାନ କୃଷ୍ଣଙ୍କର ଟିକେ ଗୁଣ ଥିଲେ ଜୀବନଟା ଆନନ୍ଦମୟ ହୁଅନ୍ତା। କାହିଁକିନା କୃଷ୍ଣ ହେଉଛନ୍ତି ପରମ ଆନନ୍ଦର ଏକ ପ୍ରତିମୂର୍ତ୍ତ ମୂର୍ତ୍ତି। ଆଉ ଯେଉଁମାନେ ଏଥିରୁ ବାହାରି ଯାଇଛନ୍ତି, ପରିବାରବାଦ ଯେଉଁମାନଙ୍କ ମନ ଭିତରେ ନାହିଁ, ସଂସାରରୁ ବାହାରି ଯାଇଛନ୍ତି, ଯେଉଁମାନେ ସାଧୁ ସନ୍ନ୍ୟାସୀ ବାବାଜୀ ବୈଷ୍ଣବମାନେ, ସଂସାର ସହିତ ତାଙ୍କ ସମ୍ପର୍କ ନାହିଁ, ତ ସେମାନେ କେବଳ ଏତିକି ମାତ୍ର ଚିନ୍ତା କରନ୍ତି ଯେ ପ୍ରଭୁଙ୍କର ଏଇ ଉତ୍ସବଟିକୁ ପାଳନ କରିବା। ଜନ୍ମ ତ ହେଇଗଲେ ପ୍ରଭୁ, ତେଣୁ ତାଙ୍କ ସହିତ ମିଶିକି ଟିକେ ଉତ୍ସବ କରିବା, ଟିକେ ଆନନ୍ଦ ହେବା। ତେଣୁ ଏମାନେ ଉତ୍ସବ ଉପରେ ଗୁରୁତ୍ୱ ଦିଅନ୍ତି। ତେଣୁ ଏହା ହେଉଛି ବୈଷ୍ଣବ୍ୟ ମତ। ଏ ବୈଷ୍ଣବ୍ୟ ମତ କିଭଳି ଭାବରେ ପାଳିତ କରାଯାଏ ଆପଣମାନେ ଦେଖନ୍ତୁ। ପ୍ରତ୍ୟେକ ନର ଲୋକମାନଙ୍କର, ମାନବମାନଙ୍କର ଜନ୍ମ ଉତ୍ସବ ଗୁଡ଼ିକ ନକ୍ଷତ୍ର ଉପରେ ନିର୍ଭର କରେ। ଆମେ ଜନ୍ମ ହେଲା ସମସ୍ତେ ଗୋଟେ ରାଶି ପାଇଥାନ୍ତି ଆଉ ଗୋଟେ ନକ୍ଷତ୍ର ପାଇଥାନ୍ତି, ଆଉ ସବୁ ପିଲାମାନଙ୍କର ଜାତକରେ ଅଛି। ତେଣୁ ଏ ନକ୍ଷତ୍ର ବର୍ଷରେ ସେଇ ମାସରେ ଥରେ ମାତ୍ର ଆସିବ। 27 ନକ୍ଷତ୍ର ପୁରା ମାସକୁ ପରିବ୍ୟାପ୍ତ। ତେଣୁ ଆପଣଙ୍କର ସେଇ ଯେଉଁ ମାସ ଜନ୍ମ ହୋଇଥିବେ, ସେ ମାସରେ ଏ ନକ୍ଷତ୍ର ଥରେ ମାତ୍ର ଆସିବ। ତେଣୁ ଏ ନକ୍ଷତ୍ରଟି ସୂର୍ଯ୍ୟୋଦୟକୁ ଯେଉଁଦିନ ଥିବ, ସେଇଦିନ ଆମେମାନେ ଜନ୍ମ ଉତ୍ସବ ପିଲାମାନଙ୍କର ପାଳନ କରନ୍ତି। କିନ୍ତୁ ଦେବତାମାନଙ୍କର ପ୍ରତ୍ୟେକ ଜନ୍ମ ଉତ୍ସବ ଗୁଡ଼ିକ ତିଥିକୁ ନେଇ ଆଜ୍ଞା ପରିଚାଳିତ ହୁଏ, ପରିପାଳିତ ହୁଏ। ତେଣୁ ଏ ତିଥି ଚନ୍ଦ୍ରକୁ ନେଇ ସୃଷ୍ଟି ହେଇଛି। ସୂର୍ଯ୍ୟ କଳାରେ ନକ୍ଷତ୍ର ଆଉ ଚନ୍ଦ୍ର କଳାରେ ଯେ ତିଥିକୁ ଧରାଯାଏ। ତେଣୁ ସୂର୍ଯ୍ୟ ଅସ୍ତ ପରେ ଚନ୍ଦ୍ର ଉଦୟକୁ ଯଦି ତିଥି ନଥିବ, ତେବେ ଚନ୍ଦ୍ର ଉଦୟକୁ ତିଥି ନଥିଲେ ଦେବତାମାନଙ୍କର ଜନ୍ମଦିନ ପାଳନ କରାଯାଏ ନାହିଁ। ତ କିଛି ଦେବତାମାନଙ୍କର ଦିବସୀୟ ପୂଜା ମଧ୍ୟ ଅଛି। ତେଣୁ ଦିବସକୁ ତିଥି ଥିଲେ ତାଙ୍କର ମଧ୍ୟ ଜନ୍ମୋତ୍ସବ ପାଳନ କରାଯାଏ। କିନ୍ତୁ ଭଗବାନ କୃଷ୍ଣ ଯେହେତୁ ରାତ୍ର ଦ୍ୱିତୀୟ ପ୍ରହର ଜନ୍ମ ହୋଇଥିଲେ, ତେଣୁ ଅଷ୍ଟମୀ ତିଥିଟି ଦ୍ୱିତୀୟ ପ୍ରହରକୁ ଥିବା ଦରକାର। କିନ୍ତୁ ଭଗବାନ କୃଷ୍ଣ ଯେଉଁଦିନ ଜନ୍ମ ହୋଇଥିଲେ, ସେଦିନ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ବୃଷ ରାଶି ଥିଲା, ଆଉ ରୋହିଣୀ ନକ୍ଷତ୍ର ଥିଲା, ଆଉ ଲଗ୍ନରେ ସିଂହ ଥିଲେ। କିନ୍ତୁ ଆଜି ସେ ପ୍ରକାର ବ୍ୟବସ୍ଥା ଭିତରେ ଆମେ ସବୁ ପାଉନେ, ସେ ପ୍ରକାର ପାଇବାନି। ଲଗ୍ନ ଥିଲେ ତିଥି ନଥିବ, ତିଥି ନଥିଲେ ନକ୍ଷତ୍ର ନଥିବ, ଏପରି ବ୍ୟତିକ୍ରମ ହେବ। ତେଣୁ ମୁଖ୍ୟ ଜିନିଷକୁ ଆମେ ଦେଖିବା ଯେ ତିଥିଟା ରାତି 12ଟାକୁ ଯେଉଁଦିନ ପାଉଥିବ, ସେଇଦିନ ଯାଇ ଆମେ ସ୍ମାର୍ତ ମତରେ ଭଗବାନ ପ୍ରଭୁଙ୍କର ଜନ୍ମ ତିଥି ଜନିତ ଜନ୍ମାଷ୍ଟମୀ ପର୍ବ ପାଳନ କରିବା ସଂସାରୀମାନେ। ଆଉ ବୈଷ୍ଣବମାନେ କ'ଣ କରିବେ ନା ତା ପରଦିନ ଯାହାକୁ ନନ୍ଦୋତ୍ସବ ମାନେ କହୁଛେ, ନବମୀ ଦିନ ସକାଳେ ସେମାନେ ଏଇ ଜନ୍ମ ତିଥି ପଡ଼ିବା ତାଙ୍କ ହିସାବରେ ସେମାନେ ଏଇଟା ଗୋଟେ ଉତ୍ସବ କରିବେ। ପ୍ରଭୁ ଜନ୍ମ ହେଇଗଲେ ତ ତାକୁ ତାଙ୍କର ଜନ୍ମ ସାଙ୍ଗରେ ସମ୍ପର୍କ ନାହିଁ, ଆଉ ପ୍ରଭୁଙ୍କୁ ନେଇକରି ସେମାନେ ଗୋଟେ ଆନନ୍ଦ ହେବେ, ଉତ୍ସବ ହେବେ, ଉତ୍ସବ ମୁଖର ହେବ। ତେଣୁ ଦିବସରେ କରନ୍ତୁ ନବମୀ ଦିନ କି ସନ୍ଧ୍ୟାକୁ କରନ୍ତୁ, ଯାହା କରନ୍ତୁ, ନବମୀ ଦିନ କରନ୍ତି। ତେଣୁ ଆମେ ଏଇଠି ପଳେଇ ଆସିଲେ ଯେ ତିଥି ରାତ୍ରକୁ ପାଉଥିଲେ, ଅର୍ଦ୍ଧରାତ୍ରକୁ ପାଉଥିଲେ ଅଷ୍ଟମୀ ତିଥି, ଆମେ ପାରିବାରିକ ମତରେ, ସଂସାରିକ ମତରେ, ସ୍ମାର୍ତ ମତରେ ପ୍ରଭୁଙ୍କର ଜନ୍ମ ଦିବସକୁ ଆମେ ପାଳନ କରିବା, ଜନ୍ମ ପର୍ବକୁ ପାଳନ କରିବା। କିନ୍ତୁ ଏଠି ଦିବସରେ କରିବା କି ରାତ୍ରିରେ କରିବା, ଇଏ ଗୋଟେ ଚିନ୍ତାର ବିଷୟ ବର୍ତ୍ତମାନ ପଡ଼ିଯାଇଛି। ସମସ୍ତେ ଏହାକୁ ବିଭିନ୍ନ ଢଙ୍ଗରେ ସମାଲୋଚନା ଆଲୋଚନା କରନ୍ତି। କିନ୍ତୁ ଆମେ ଗୋଟିଏ କଥା ବିଚାର କରିବା, ଯଦି ସ୍ମାର୍ତ ମତରେ ବେଦ ଆମକୁ ଦେଲେ ପ୍ରମାଣ ଯେ ତୁମେମାନେ ପାରିବାରିକ ଢଙ୍ଗରେ ଏହାକୁ ପାଳନ କର, ପ୍ରଭୁଙ୍କର ସେ ଗୋପାଳ ମୂର୍ତ୍ତିକୁ ହଉ ବା ସେ କୃଷ୍ଣଙ୍କର ଦଣ୍ଡାୟମାନ ପୂର୍ବକ ମୂର୍ତ୍ତି ହଉ, ଯାହା ଘରେ ଯାହା ରହିଛି ବ୍ୟବସ୍ଥା, ସେ ସେଇ ମୂର୍ତ୍ତିକୁ ନେଇ ବା ଫଟୋକୁ ନେଇ, ଠାକୁରଙ୍କର ଗୋପାଳ ମୂର୍ତ୍ତି ଫଟୋକୁ ନେଇ ପାଳନ କରନ୍ତି। କିଏ ଗୁଆ ବସେଇକି ପୂଜା କରିପାରେ, କିଛି ଅସୁବିଧା ନାହିଁ। କିନ୍ତୁ ପ୍ରଭୁଙ୍କର ଇଏ ଆସ୍ଥାନରେ ବିଜେ କରିଦେଇ, କଳସ ପୂଜା କରିଦେଇ ଆମେମାନେ ସେଇ ଭାଗବତରୁ ଆଉ 5-7 ଅଧ୍ୟାୟ ଆମେ ପଢ଼ନ୍ତି। ଆଜି ଜନ୍ମାଷ୍ଟମୀ ବ୍ରତ ନାମରେ ମଧ୍ୟ ଗୋଟିଏ ବହି ବାହାରି ପଡ଼ିଛି। ସେ କେଉଁଠି ଆମେ ପାଠ କରନ୍ତି ନା ବସୁଦେବ ଦେବକୀର ବିବାହ ଠାରୁ ଆମେ ପାଠ କରନ୍ତି। ତେଣୁ ବସୁଦେବ ଦେବକୀର ବିବାହ ପରେ କିଭଳି ଭାବରେ କଂସ ତାଙ୍କୁ ବନ୍ଦୀ ରଖିଲା, କି ପ୍ରକାର କଷ୍ଟ ସେମାନେ ସହିଲେ, କିଭଳି ଭାବରେ 6ଟି ପୁଅକୁ ଜନ୍ମ ଦେଲେ, ସେକୁ ମଧ୍ୟ କଂସ ନେଇ ଦର୍ପଣ ଶିଳାରେ ମାରିଲା। ତାପରେ ସପ୍ତମ ଗର୍ଭ ଅଷ୍ଟମ ମାସ ଚାଲିଛି, ଗର୍ଭ ଅଷ୍ଟମ ମାସ ଚାଲିଛି, ସପ୍ତମ ଗର୍ଭ ସେ ପୁଣି ଶୂନ୍ୟ ହେଇଗଲା। ତାକୁ କେମିତି ଯୋଗମାୟା ନେଇକରି ରୋହିଣୀଙ୍କ ଗର୍ଭ ସ୍ଥାପନ କଲେ। ତାପରେ 2 ମାସ ଥାଇକରି ପ୍ରଭୁ କେମିତି ସପ୍ତମ ଗର୍ଭ ଅଷ୍ଟମ ସନ୍ତାନ ଭାବେ ନିଜକୁ ପରିଚୟ କଲେ ସମାଜରେ, ଏଇ ଜନ୍ମ ଅଧ୍ୟାୟଟିକୁ ଆମେ ପଢ଼ନ୍ତି। ଏଇଠି ସରିଗଲା ପରେ ଆମେ ସେଇଠି ପ୍ରଭୁ ଗୋପପୁରକୁ ନେଇକି ପଳେଇଯାଏ ବସୁଦେବ ବୋଲି ପଢ଼ି ସେଇଠି ଆମେ ବନ୍ଦ କରନ୍ତି। ବନ୍ଦ କରି କ'ଣ କରନ୍ତି? ତା ପୂର୍ବରୁ ପ୍ରଭୁଙ୍କର ନାଭି ବ୍ୟବସ୍ଥା କରାଯାଇଥାଏ।
ନାଭିଚ୍ଛେଦନ କରାଯାଏ। ନାଭିଚ୍ଛେଦନ ପରେ ପ୍ରଭୁକୁ ହଳଦୀ ଆଉ ବିଭିନ୍ନ ପ୍ରକାର ଔଷଧି ବ୍ୟବସ୍ଥା ଭିତରେ ସର୍ବୌଷଧି ଜଳରେ ଆମେ ପ୍ରଭୁ ସ୍ନାନ କରାନ୍ତି। ତାପରେ ପଞ୍ଚାମୃତରେ ଆମେମାନେ ସ୍ନାନ କରାନ୍ତି। ତାପରେ ଶୁଦ୍ଧ ଜଳ ଗଙ୍ଗା ଜଳରେ ସ୍ନାନ କରି ପ୍ରଭୁଙ୍କୁ ଶୁଷ୍କ କପଡ଼ାରେ, ଶୁଖିଲା କପଡ଼ାରେ ପୋଛି ସୁନ୍ଦର କରି ସଜେଇ ଦିଅନ୍ତି। ଚନ୍ଦନ, ସିନ୍ଦୁର, କଜ୍ୱଳ ଦେଇ ପ୍ରଭୁଙ୍କ ମୁଖମଣ୍ଡଳକୁ ସଜେଇ ଦିଅନ୍ତି। ଆଉ ଉତ୍ତମ ଉତ୍ତମ ନୂତନ ବସ୍ତ୍ରଟିଏ, ଉପବୀତଟିଏ ପରିଧାପନ କରିଦିଅନ୍ତି। କେହି କେହି ମଧ୍ୟ ବଂଶୀ ଟିକେ ଆଉ ଚୂଳ କେରାଏ ମଧ୍ୟ କିଣିକି ଆଣିଥାନ୍ତି। ଆଉ ସୁନ୍ଦର ଭାବରେ ପ୍ରଭୁଙ୍କୁ ସଜେଇ ଦେଇ ଆସ୍ଥାନ ପରେ ବସେଇ ଦିଅନ୍ତି। ଆସ୍ଥାନରେ ବିରାଜ କରିଦେଇ ଆମେ ଷୋଡ଼ଶ ଉପଚାର ପୂଜା ପୁରୋଧା ଡାକିକି କରନ୍ତି, ନହେଲେ ନିଜେ ଆମର ଶ୍ରଦ୍ଧା ଭକ୍ତି ଭିତରେ ଯାହା ଅର୍ପଣ କରିବା କଥା ଧୂପ, ଦୀପ, ନୈବେଦ୍ୟ, ଆଳତି ଦେଇ ଆଉ ପ୍ରଭୁଙ୍କର ଟିକେ ଭଜନ କୀର୍ତ୍ତନ କରି, ହୋମ ଟିକେ କରି ଆମେ ଏଇଭଳି ଭାବରେ ପୂଜାଟିକୁ ସାରନ୍ତି। ତେଣୁ ଆମେ ଗୋଟେ କଥା ଚିନ୍ତା କରିବା, ଯଦି ପାରିବାରିକ ବାଦ ଭିତରେ ଆମକୁ ଏହି ପ୍ରକାର ପୂଜା କରିବା ପାଇଁ ବେଦ ଏକ ବ୍ୟବସ୍ଥା ଦେଲେ, ତେଣୁ ପରିବାରର ସମସ୍ତ ସଦସ୍ୟଙ୍କୁ ନେଇ ଆମେମାନେ କରିବା ଏକାନ୍ତ ଆବଶ୍ୟକ। ତେଣୁ ସମସ୍ତ ସଦସ୍ୟ ରାତି ଉଜାଗର ରହିପାରିବେ, ଏହା ଆଜ୍ଞା ସମ୍ଭବ ନୁହଁ। ପାରିବାରିକ ଭିତରେ ଇଏ ଗୋଟିଏ ଅସୁବିଧା ସମ୍ପନ୍ନ। ତେଣୁ ଏ କଥାକୁ ଆମ୍ଭେମାନେ ମନରୁ ପୋଛିଦେବା। ବୈଦିକ ମତ ରହିଛି, ହରିହରौ ତଥା ଦୁର୍ଗା ରାତ୍ରୌ ଚ ପ୍ରହରଦ୍ୱୟମ୍। ଏ କଥା ବେଦରେ ମଧ୍ୟ ପ୍ରମାଣ ରହିଛି। ହରି, ହର ତଥା ଦୁର୍ଗା, ଏମାନଙ୍କର ଜନ୍ମ ପର୍ବ ଗୁଡ଼ିକ ପାଳନ କରିବା ପାଇଁ ବା ପୂଜା ପର୍ବ ଗୁଡ଼ିକ ପାଳନ କରିବା ପାଇଁ ରାତ୍ର ଦ୍ୱିତୀୟ ପ୍ରହର ବୋଲି ବି ଦେଇଛି। ତେଣୁ ସେଇଠି ଆଉ ଗୋଟେ କଥା ଦେଇଛି ଯେ ସାୟଙ୍କାଳେ ନୃସିଂହ ସ୍ୟାତ୍ ମଧ୍ୟାହ୍ନେ ରାମ ବାମନ। ରାମ ବାମନ ମଧ୍ୟାହ୍ନରେ ଜନ୍ମ ହୋଇଥିଲେ, ସନ୍ଧ୍ୟାକାଳେ ନୃସିଂହ ଜନ୍ମ ହୋଇଥିଲେ, ଆଉ ରାତ୍ର ଦ୍ୱିତୀୟ ପ୍ରହରେ ହରି ବା ଜନ୍ମ ହୋଇଥିଲେ କୃଷ୍ଣ। ତେଣୁ ଏଇ ସମୟକୁ ନେଇ ବେଦ ପ୍ରମାଣ ଦେଇଛନ୍ତି। କିନ୍ତୁ ଏହା କେଉଁଠି କରାଯିବ? ଏ ପ୍ରମାଣ ଆଜ୍ଞା ପୀଠ ପାଇଁ। ଏ ବେଦର ପ୍ରମାଣକ ସବୁ ପୀଠ ପାଇଁ, କୌଣସି ଆନୁଷ୍ଠାନିକ ବ୍ୟବସ୍ଥା ପାଇଁ ନୁହେଁ, ପୀଠ ପାଇଁ। ପୀଠ କାହାକୁ କହିବା? ଯେଉଁଠି ପ୍ରଭୁ ସଦାସର୍ବଦା ବିଦ୍ୟମାନ ଅଛନ୍ତି, ମନ୍ଦିର ମଠ ଯେଉଁଠି ବିଦ୍ୟମାନ ଅଛନ୍ତି, ତାଙ୍କର ବିଗ୍ରହ ପ୍ରାଣ ପ୍ରତିଷ୍ଠା ହେଇଛି ଆଉ ଦୈନନ୍ଦିନ ପ୍ରଭୁ ସେବା ପାଉଛନ୍ତି, ସେଇଟା ହେଉଛି ପୀଠ। କିନ୍ତୁ ଆମେମାନେ କେବଳ ବର୍ଷରେ ଗୋଟିଏ ଦିନ ଯେହେତୁ ପ୍ରଭୁଙ୍କୁ ଆବିର୍ଭାବ କରୁଛେ, ପାଳନ କରୁଛେ, ବ୍ୟବସ୍ଥା କରୁଛେ, ତେଣୁ ଇଏ ଗୋଟିଏ ଆମର ଆନୁଷ୍ଠାନିକ ପର୍ବ ବା ପାର୍ବଣ। ତେଣୁ ଏ ଆନୁଷ୍ଠାନିକ ପର୍ବ ବା ପାର୍ବଣ ଗୁଡ଼ିକ ସର୍ବଦା ଆମେ ଦିବସୀୟ କଲେ କିଛି ଅସୁବିଧା ନାହିଁ। ଯେଭଳି ଆପଣମାନେ ଦୁର୍ଗା ପୂଜା ସମୟରେ ଦେଖୁଥିବେ, ପୀଠମାନଙ୍କରେ ରାତ୍ରି ପୂଜା, ନବରାତ୍ରି ପୂଜା, ପୀଠମାନଙ୍କ ପାଇଁ ପ୍ରମାଣ ରହିଛି ରାତ୍ରି ପୂଜା। କିନ୍ତୁ ଦିବସରେ ନାକ୍ଷତ୍ରିକ ହିସାବରେ ଆମେମାନେ ପୂଜା କରନ୍ତି ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତିରେ। ତେଣୁ ଯାହା ମଣିଷ ଦ୍ୱାରା କୃତ ତାହା ସବୁ ଦିବସୀୟ ହେଲେ କିଛି ଅସୁବିଧା ନାହିଁ। ତେଣୁ ଆପଣମାନଙ୍କର ଯଦି ରାତ୍ରିରେ ଅସୁବିଧା ଅଛି, ପାରିବାରିକ ସମସ୍ୟା ରହିଛି, ତେଣୁ ଆପଣମାନେ ଦିନରେ ଯଥା ସମୟ ନେଇ ସୁନ୍ଦର ଭାବରେ ମନକୁ ନିର୍ମଳ କରି ଆନନ୍ଦ ମନରେ ପୂଜା କରନ୍ତୁ। ପ୍ରଭୁ ଆପଣଙ୍କର ପୂଜାକୁ ନିଶ୍ଚିତ ଭାବରେ ଗ୍ରହଣ କରିବେ। ତେଣୁ ଏଥିରେ କୌଣସି ପ୍ରକାର ଦ୍ୱିମତ ହେବାର ନାହିଁ। ତେଣୁ ଆମେ ସମସ୍ତେ ଆସନ୍ତାକାଲି ଏହି ଭାଦ୍ର କୃଷ୍ଣ ଅଷ୍ଟମୀକୁ ଲକ୍ଷ୍ୟ ରଖି ପ୍ରଭୁଙ୍କର ଏହି ଜନ୍ମ ପର୍ବଟିକୁ ପାଳନ କରିବା। ଜନ୍ମ ତିଥିର ପୂଜା ଅର୍ଚ୍ଚନା ବ୍ୟବସ୍ଥା ଭିତରେ ଯାଇ ଅତ୍ୟନ୍ତ ଆନନ୍ଦିତ ହେବା ସପରିବାର ବନ୍ଧୁବାନ୍ଧବଙ୍କ ସହିତ। ଆଉ ଯେଉଁମାନେ ଯେଉଁ ପ୍ରକାର କାମନା କରିବେ, ସେମାନେ ସେଇ ପ୍ରକାର କାମନା ଭିତରେ ଲିପ୍ତ ରହିବେ। ଆଉ ଇଏ ତ ଆଶାବାଦୀ ପୂଜା, ନିଶ୍ଚିତ ଭାବରେ କାମନାର ପୂଜା, ସଂକଳ୍ପିତ ପୂଜା, ଇଏ ନିଷ୍କାମ ପୂଜା ନୁହେଁ। ପାରିବାରିକ ଜୀବନ ନିଷ୍କାମ ପୂଜା ଆଦୌ ନାହିଁ। ସକାମ ପୂଜା ଭିତରେ ଆମେମାନେ ଅଛନ୍ତି ଆଉ ମଧ୍ୟ ପାଳନ କରିବା। ତେଣୁ ଏଇଠି ଗୋଟିଏ କଥା ମୁଁ ଆପଣମାନଙ୍କୁ ଦର୍ଶାଇଦେବି, ଯେଉଁ ମା ମାନେ ବା ନବଦମ୍ପତି ମାନେ ସନ୍ତାନ ସନ୍ତତି ପାଇବାରୁ ବଞ୍ଚିତ ଅଛନ୍ତି, ତେଣୁ ସେମାନେ ଏଇ ପୂଜାକ୍ରମ ଭିତରେ ଗୋଟିଏ ନୂତନ ବ୍ୟବସ୍ଥାକୁ ଆପଣମାନେ ଯାଆନ୍ତୁ। ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏ ଗୋପାଳକୁ ପୂଜା କରିବା ପାଇଁ ହେଲେ ଗୋପାଳଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ପୂର୍ବକ ସନ୍ତାନଟିଏ ପ୍ରାପ୍ତି ହେବା ପାଇଁ ଇଚ୍ଛା କରୁଥିଲେ, ଗୋଟେ ସନ୍ତାନ ଗୋପାଳ ମନ୍ତ୍ର ରହିଛି। ସେ ସନ୍ତାନ ଗୋପାଳ ମନ୍ତ୍ରରେ ପ୍ରଭୁଙ୍କର ପୂଜା କରନ୍ତୁ। ସନ୍ତାନ ଗୋପାଳ ମନ୍ତ୍ରରେ ପ୍ରଭୁଙ୍କୁ ନୈବେଦ୍ୟ ଲଗାନ୍ତୁ। ସନ୍ତାନ ଗୋପାଳ ମନ୍ତ୍ର ନ୍ୟାସ ପୂର୍ବକ ସନ୍ତାନ ଗୋପାଳ ମନ୍ତ୍ରରେ ହୋମ, ଜପ, ତର୍ପଣ, ମାର୍ଜନ ସବୁକିଛି ସେଇ ମନ୍ତ୍ର ଦ୍ୱାରା ଆଜ୍ଞା ପରିପୂର୍ଣ୍ଣ କରନ୍ତୁ ପୂଜାଟିକୁ। ତେଣୁ ଯେତିକି ଆପଣମାନେ ଯଜ୍ଞ କରିବା, ଆହୁତି କରିବେ, ତାର 10 ଗୁଣା ଜପ, ତାର ଦଶାଂଶ ତର୍ପଣ, ତାର ଦଶାଂଶ ମାର୍ଜନ କରି ପୂଜାଟିକୁ ପରିସମାପ୍ତି କରନ୍ତୁ। ଏହାପରେ ଆଉ ଆପଣ ବସିଯାଆନ୍ତୁ ନାହିଁ। ଏଇ ଆସନ୍ତାକାଲି ଠାରୁ ଏକ ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟହ ଗୋଟିଏ ଲେଖାଏଁ ମାଳି ସକାଳ ହେଉ ବା ସନ୍ଧ୍ୟାବେଳେ ହେଉ ସନ୍ତାନ ଗୋପାଳ ମନ୍ତ୍ରକୁ ଜପ କରନ୍ତୁ। ନିଜେ କରନ୍ତୁ, ନ କରିପାରିବେ ଯେଉଁ ପୁରୋଧାଙ୍କୁ ଡାକି ପୂଜା କରିଥିବେ ତାଙ୍କ ଦ୍ୱାରା ମଧ୍ୟ ଆପଣମାନେ ସନ୍ତାନ ଗୋପାଳ ମନ୍ତ୍ରକୁ ଜପ କରନ୍ତୁ। ଏ ହେଉଛି ତପସ୍ୟା। ତପସ୍ୟାର ଫଳ ନିଶ୍ଚିତ ଭାବରେ ଆପଣମାନଙ୍କୁ ମିଳିବ। ଆଉ ସନ୍ତାନ ଗୋପାଳ ଯନ୍ତ୍ରଟି ଆଣି ଘରେ ରଖନ୍ତୁ। କାଲି ଦିନରେ ପ୍ରତିଷ୍ଠା କରି ପୂଜା କରି ପ୍ରତ୍ୟହ ସେ ସନ୍ତାନ ଗୋପାଳ ଯନ୍ତ୍ର ଉପରେ ତୁଳସୀ ପତ୍ରଟିଏ ଆଉ ଆପଣମାନେ ହଳଦିଆ ରଙ୍ଗର ଫୁଲଟିଏ ଦେଇ ମୁଣ୍ଡିଆଟିଏ ମାରନ୍ତୁ, ନିଜର ଶୁଭକାମନା କରନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ସନ୍ତାନ ପ୍ରାପ୍ତି ହେବେ, ଯାହାକି ବୈଦିକ ମନ୍ତ୍ରର ଅର୍ଥରୁ ଆମେମାନେ ବୁଝୁଛେ। ସେଇ ମନ୍ତ୍ରଟି ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତି ଦେହି ମେ ତନୟ କୃଷ୍ଣଂ ତତ୍ପାଦଂ ଶରଣ ଗତଃ। ଏହି ପ୍ରକାର ମନ୍ତ୍ରଟି ରହିଛି ସନ୍ତାନ ଗୋପାଳ ମନ୍ତ୍ର। ତେଣୁ ସନ୍ତାନ ଗୋପାଳ ମନ୍ତ୍ରର ମହତ୍ଵ ପ୍ରମାଣିତ ମଧ୍ୟ ହୋଇଛି, ଏଥିରେ ଅବିଶ୍ୱାସ କରିବାର କିଛି ନାହିଁ। ତେଣୁ ଆପଣମାନେ ଏହି ପ୍ରକାର ଆଶା ପୋଷଣ କରି କାର୍ଯ୍ୟଟି କରନ୍ତୁ, ସୁଫଳ ନିଶ୍ଚିତ ଭାବରେ ପାଇବେ। ତ ସମସ୍ତ ଭକ୍ତମାନଙ୍କୁ, ସମସ୍ତ ଯଜମାନମାନଙ୍କୁ, ସମସ୍ତ ବନ୍ଧୁମାନଙ୍କୁ ମୁଁ ଏ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଦର୍ଶାଉଛି, ଆପଣମାନେ ଜନ୍ମାଷ୍ଟମୀ ବ୍ରତର ଯେକୌଣସି ଚଟି ବହି ହେଉ ବା ଭାଗବତରୁ 8-10 ଅଧ୍ୟାୟ ଆପଣ ପଢ଼ନ୍ତୁ, ଆପଣମାନେ ଯେଭଳି ଭାବରେ କଥାଟିକୁ ବୁଝି ନ ପାରିବେ, ଆପଣମାନେ ଯେଉଁ ପ୍ରକାର ଆନନ୍ଦ ତା ଦେହରୁ ପାଇବେ, ସେଇ ପ୍ରକାର ଆନନ୍ଦ ଏଇ ଚ୍ୟାନେଲରେ ସମ୍ପୂର୍ଣ୍ଣ 2 ଘଣ୍ଟା 10 ମିନିଟର 10ଟି ଅଧ୍ୟାୟ ଦିଆଯାଇଛି। ଆପଣ ଏଇ ଏମ୍ ପତି ପ୍ଲେ ଷ୍ଟୋର ଚ୍ୟାନେଲକୁ ଯାଆନ୍ତୁ, ପ୍ଲେ ଲିଷ୍ଟକୁ ଯାଇ ଜନ୍ମାଷ୍ଟମୀ ବା ହରିଜନ୍ମ ବୋଲି ସେଇ ଉପାଖ୍ୟାନଟିକୁ ବାହାର କରନ୍ତୁ। ସେଇଥିରେ 10ଟି ଅଧ୍ୟାୟ ଜାରି କରାଯାଇଛି। ଏ 10ଟି ଅଧ୍ୟାୟ ସମ୍ପୂର୍ଣ୍ଣ ବସୁଦେବ ଦେବକୀର ବିବାହ ଠାରୁ ନିଆଯାଇଛି ଏବଂ ଭାଗବତର କିଛି କିଛି ଅଂଶକୁ ପାଠ କରାଯାଇଛି ଏବଂ ତାର ଆକ୍ଷରିକ ଅର୍ଥକୁ, ଭାଗବତର ପ୍ରତ୍ୟେକ ଅର୍ଥକୁ ସମ୍ପୂର୍ଣ୍ଣ ଭାବରେ ପ୍ରାଞ୍ଜଳ ଭାବରେ ବୁଝେଇ ଦେବାର ମଧ୍ୟ ମୁଁ ପ୍ରଚେଷ୍ଟା କରିଛି, ଯାହାକି ଆମକୁ ଆନନ୍ଦ ଦେବ। ଏ ପୂଜା ପରେ ବା ପୂଜା ସମୟରେ ଏହି ପ୍ରକାର ଏକ ଅମୃତ କଥା ଯଦି ଶ୍ରବଣ କରିବା, ତେବେ ଆମକୁ ଆନନ୍ଦ ଦେବ। ତେଣୁ ଏଇଥିପାଇଁ ଏ ମୋର ପ୍ରୟାସ, ଆପଣମାନଙ୍କୁ ଆନନ୍ଦ ଦେବା ପାଇଁ, ଆପଣମାନଙ୍କୁ ଖୁସି ଦେବା ପାଇଁ। ଆଉ ପ୍ରଭୁଙ୍କର ଗୁଣଗାଥାକୁ ପ୍ରଚାର ପ୍ରସାର କରିବା ହେଉଛି ସମସ୍ତଙ୍କର ଚିନ୍ତା ହେଉ, ସମସ୍ତଙ୍କର ଭାବନା ହେଉ। ଈଶ୍ୱରବାଦୀ ହେଲେ ଜୀବନ ଆଜ୍ଞା ଶାନ୍ତିରେ ନିଶ୍ଚିତ ଭାବରେ ଆମର ପରିଚାଳିତ ହେବ। ତେଣୁ ଆପଣମାନେ ସେଇ ଅଧ୍ୟାୟକୁ ଶୁଣିଲେ ଅତ୍ୟନ୍ତ ଆନନ୍ଦ ପାଇବେ, ଏହା ନିଶ୍ଚିତ ଭାବରେ ସତ୍ୟ। ଆଉ ଏହା ସହିତ ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ ଦର୍ଶାଇ ଦେଉଛି ଯେ ଆସନ୍ତା ପୂର୍ଣ୍ଣମୀ, ଏ ତ ଗଲା ଆପଣଙ୍କର ଶ୍ରାବଣ ପୂର୍ଣ୍ଣମୀ ଗଲା, ରାକ୍ଷୀ ପୂର୍ଣ୍ଣମୀ ଗଲା, ଆଉ ଆପଣଙ୍କର ଆସନ୍ତା କାଲି ଅଷ୍ଟମୀ, ଭାଦ୍ର ଅଷ୍ଟମୀ। କିନ୍ତୁ ଏ ଭାଦ୍ର ପୂର୍ଣ୍ଣମୀକୁ ଆପଣମାନେ ଅପେକ୍ଷା କରନ୍ତୁ। ଭାଦ୍ର ପୂର୍ଣ୍ଣମୀ ହେଉଛି ଇନ୍ଦ୍ରୋତ୍ସବ ପୂର୍ଣ୍ଣମୀ ବା ଇନ୍ଦୁ ପୂର୍ଣ୍ଣମୀ, ଯାହାକି ଭାଗବତ ଜନ୍ମ। ତେଣୁ ଏଠି ଭାଗବତ ଜନ୍ମ ଯଦି ଆମେ ଶୁଣିବା, ଭାଗବତ ଆଜ୍ଞା ଗୋଟେ କ'ଣ ବ୍ୟକ୍ତି ବିଶେଷ ନା, ଭାଗବତ ମହାପୁରାଣ, ପରମଶାସ୍ତ୍ର ଭାଗବତ। ସମସ୍ତ ଶାସ୍ତ୍ର ଗୁଡ଼ିକ, ଅଷ୍ଟାଦଶ ପୁରାଣ ଗୁଡ଼ିକ ଜୀବଶାସ୍ତ୍ର, ତନ୍ମଧ୍ୟରେ ଭାଗବତ ହେଉଛନ୍ତି ସମ୍ପୂର୍ଣ୍ଣ ସ୍ୱତନ୍ତ୍ର, ସେ ହେଉଛନ୍ତି ପରମଶାସ୍ତ୍ର। ଏ କିଭଳି ଭାବରେ ପରମଶାସ୍ତ୍ର ସମ୍ପୂର୍ଣ୍ଣ ଭାବରେ ଆମେ ବ୍ୟାଖ୍ୟା କରିବା ଆସନ୍ତା ପୂର୍ଣ୍ଣମୀ, ଏ ଭାଦ୍ର ପୂର୍ଣ୍ଣମୀ ଠାରୁ। ଭାଗବତ କଥା ଅମୃତକୁ ନେଇ ଆମେ ଗୋଟେ ଆଲୋଚନା ଚକ୍ର ଆରମ୍ଭ କରିବାକୁ ଯାଉଛେ। ପ୍ରତିଦିନ ସନ୍ଧ୍ୟା 7:30ରେ, ପ୍ରତିଦିନ ସନ୍ଧ୍ୟା 7ଟା 30 ମିନିଟରେ ଆପଣମାନେ ଗୋଟିଏ ଗୋଟିଏ ଅଧ୍ୟାୟ ଶୁଣିବାକୁ ପାଇପାରିବେ। ମାତ୍ର ଅଧଘଣ୍ଟେ ସମୟ ଦେବା, ଆରି ଭିତରେ ଆମେ ପ୍ରତିଦିନ କିଛି କିଛି ଭାଗବତ ଆଲୋଚନା କରିବା। ଏହା ସମ୍ପୂର୍ଣ୍ଣ ରୂପରେ ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟ ଠାରୁ ଆରମ୍ଭ ହେବ, ଦ୍ୱାଦଶ ସ୍କନ୍ଦ ଶେଷ ଅଧ୍ୟାୟରେ ଏହାକୁ ପରିପୂର୍ଣ୍ଣ କରିବା। ଯେତେ ଦିନ ସମୟ ଲାଗିବ ଆମେ ଅପେକ୍ଷା କରିବା। ତେଣୁ ସୁନ୍ଦର ଭାବରେ କଥା ଗୁଡ଼ିକୁ ବୁଝିବାକୁ ଯିବି, ସେଥିପାଇଁ ସମୟ ତ ନିଶ୍ଚିତ ଲାଗିବ।
କିନ୍ତୁ ପ୍ରତିଦିନ ଇଏ ଜୀବନରେ ଏକ ଆନନ୍ଦ ଦେବ। ତେଣୁ ଆପଣମାନେ ଏହାକୁ ନିଶ୍ଚିତ ଭାବରେ ପାଇବେ। ଭାଗବତ ଯେ ପ୍ରକାର ଆମେ ପଢ଼ୁଛେ ବା ଯେଉଁ ପ୍ରକାର ବୁଝୁଛେ, ତାଠାରୁ ଆହୁରି ଉନ୍ନତମାନର ଚିନ୍ତା କରି ଆମେ ବୁଝିବା। ଏ ଭାଗବତର ଚାରୋଟି ଆକ୍ଷରିକ ଅର୍ଥ ଅଛି। ଭାବଗତ ଅର୍ଥ ଅଛି, ଜ୍ଞାନଗତ ଅର୍ଥ ଅଛି, ବ୍ରହ୍ମଗତ ଅର୍ଥ ଅଛି, ପରିଶେଷରେ ତତ୍ତ୍ୱ ଏହାର ମୂଳ ଭିତ୍ତି। ସେଥିପାଇଁ କହିଛି, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାନ୍ତି। ଆମ ଜୀବନର ଆଦର୍ଶ ହେଉଛି ଭାଗବତ। ଶୃଙ୍ଖଳା ପରିବାର ସଂଗଠନ ରହିଛି ଭାଗବତ ଭିତରେ, ଶୃଙ୍ଖଳା ଜୀବନ ରହିଛି ଭାଗବତ ଭିତରେ ଏବଂ ଆଦର୍ଶବାଦ ରହିଛି ଭାଗବତ ଭିତରେ ଏବଂ ସୃଷ୍ଟିର ସୁନ୍ଦର ଚିନ୍ତାଧାରା ରହିଛି ଭାଗବତ ଭିତରେ। ସବୁକିଛି ଆମେ ଭାଗବତରୁ ପାଇବା। ଜୀବନର ପ୍ରତିଦିନର ସମସ୍ୟା ଯାହା କିଛି ଆମ ପରିବାର ଉପୁଜୁଛି, ତାର ସମାଧାନ କେମିତି ଭାଗବତ ଭିତରେ ଅଛି, ଆମେ ତାକୁ ମଧ୍ୟ ଖୋଜିବା, ନିଶ୍ଚିତ ଭାବରେ ଆମେ ପାଇବା। ତେଣୁ ସମସ୍ତ ସମସ୍ୟାର ସମାଧାନର ସୂତ୍ର ଯେହେତୁ ଭାଗବତ ମଧ୍ୟରେ ସନ୍ନିହିତ, ସେଥିପାଇଁ ଏହାକୁ ପରମଶାସ୍ତ୍ର ବୋଲି କୁହାଯାଇଛି। ତେଣୁ ଏହାକୁ ଆମେ ନିଶ୍ଚିତ ଭାବରେ ଖୋଜିବା ଏବଂ ପାଇବା ଆଉ ଜୀବନରେ ଲଗେଇ ଆମ ଜୀବନର ସମସ୍ୟାର ସମାଧାନ ମଧ୍ୟ କରିବା। ତେଣୁ ଅପେକ୍ଷା କରିବା ଆସନ୍ତା ସେ ଇନ୍ଦ୍ରୋତ୍ସବ ଭାଗବତ ପୂର୍ଣ୍ଣମୀକୁ। ଭାଗବତଙ୍କ ଜନ୍ମ କିଭଳି ଭାବରେ ହୋଇଥିଲା, ଏହାର ଜନ୍ମଦାତା କିଏ, କେଉଁ ପରିପ୍ରେକ୍ଷୀରେ ଏ ସୃଷ୍ଟି ହେଇଥିଲେ, ଏ ସମସ୍ତ କଥାକୁ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। ଜଗନ୍ନାଥ ଦାସଙ୍କ କୃତ ସେହି ପରମଶାସ୍ତ୍ର ଭାଗବତକୁ, ଓଡ଼ିଆ ଭାଗବତକୁ ଆମେ ଆଲୋଚନା ଭିତରେ ସମୟ ନେବା। ଏଇଭଳି ଭାବରେ ଆମେ ଆଲୋଚନା କରିବା। ଆଜି ପ୍ରଭୁଙ୍କର ଏହି ପରମ ପବିତ୍ର ଜନ୍ମାଷ୍ଟମୀ ବ୍ରତକୁ ଆମେ ସମସ୍ତେ ପାଳନ କରିବା। ପ୍ରଭୁଙ୍କୁ ନିବେଦନ କରିବା, ପ୍ରଭୁ ସମସ୍ତ ପ୍ରାଣୀ ଜଗତ ମଧ୍ୟରେ ସଦାସର୍ବଦା ସେଇଭଳି ବିଦ୍ୟମାନ ଥାନ୍ତୁ ଏବଂ ସମସ୍ତ ଶରୀର ମଧ୍ୟରେ, ସମସ୍ତ ଭୂତ ମଧ୍ୟରେ ପ୍ରଭୁଙ୍କର ସତ୍ତା ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରୁ। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ ଭଗବତେ ବାସୁଦେବାୟ ନମୋ ନମଃ।